ଆଜିର LTRରେ ଆସିଥିବା କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ଟି ହେଉଛି ଜେନେରାଲ ଷ୍ଟଡିର, under which list of the seventh schedule of the Indian Constitution is the subject education listed? ତ ଆମର ଯେଉଁ ରହିଛି ସେଭେନ୍ଥ ସ୍କିଡ୍ୟୁଲରେ ଏଜୁକେସନ୍ଟା କେଉଁ ଲିଷ୍ଟରେ ରହିଛି? ତ ଏହାର ଉତ୍ତର ହେଉଛି ଆମର କନକରେଣ୍ଟ ଲିଷ୍ଟ। ତାପରେ ଦେଖନ୍ତୁ, 72 ନମ୍ବର ପ୍ରଶ୍ନଟି ହେଉଛି, which among the following is not a fundamental right? ଏହା ମଧ୍ୟରୁ କେଉଁଟି ଆମର ମୌଳିକ ଅଧିକାର ନୁହେଁ? ଦେଖନ୍ତୁ, right to equality, right to freedom, right to property, right to freedom of religion, ଏଗୁଡ଼ିକ ସବୁ। ତ ଅପସନ୍ ସିଟି ହେଉଛି ରାଇଟ୍ ଟୁ ପ୍ରପର୍ଟି, ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ନୁହେଁ। 73 ନମ୍ବର ପ୍ରଶ୍ନଟି ରହିଛି, which article of the Indian Constitution abolish untouchability? ତ ଆମର ଯେଉଁ ଅସ୍ପୃଶ୍ୟତାଟା ରହିଥିଲା ନିବାରଣ, ସେଇଟା ଆମର ଆର୍ଟିକିଲ୍ 17ରେ ରହିଛି। 74 ନମ୍ବର ପଏଣ୍ଟ ରହିଛି, procedure of amendment of the Constitution is described in which article of the Indian Constitution? ତ ଏହାର 74 ନମ୍ବର ହେଉଛି 368, ଏହାର ଉତ୍ତରଟି ହେଉଛି। ତାର 75 ନମ୍ବର ପ୍ରଶ୍ନଟି ହେଉଛି, ଆର୍ଟିକିଲ୍ 1ର ଆଇର ଯେଉଁ ରହିଛି ଅଫ୍ the Indian କନଷ୍ଟିଟ୍ୟୁସନରେ କ'ଣ ରହିଛି? ତ ଏଇଟା ଉତ୍ତର ହେଉଛି ଆମର India, that is Bharat, shall be a union of states. ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତରଟି। ତାପରେ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। Which among the following is listed as the fundamental right in the Indian Constitution? ଆପଣ ଯେଉଁ ଆମର ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ ରହିଛି, ମୌଳିକ ଅଧିକାର, ସେଥିରେ କେଉଁଟା ରହିଛି ଦେଖନ୍ତୁ। ତ ଏହାର option C, right to ଏଜୁକେସନ୍ଟି ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ ରହିଛି। How many language are listed in eighth schedule of the Indian Constitution? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ 22ଟି ଲାଙ୍ଗୁଏଜ୍ ଆମର ରହିଛି ଅଫିସିଆଲ। 78 ନମ୍ବର ପଏଣ୍ଟ ହେଉଛି, which of the following bank is the central bank of our country? Reserve Bank ହେଉଛି ଆମର ସେଣ୍ଟ୍ରାଲ ବ୍ୟାଙ୍କ। ତ what is the full form of MSME? MSMEର full form କ'ଣ ରହିଛି? ଏହାର ଉତ୍ତର ହେଉଛି option B, micro small and medium enterprises। ଏହା ହେଉଛି ସଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ଦେଖନ୍ତୁ, ନର୍ମାଲ GDP ଅନୁସାରେ what is the current rank of Indian economy in the world? ତ ଏହାର ଉତ୍ତର ହେଉଛି ଅପସନ୍ ବି, ଫିଫ୍ଥ ଲାର୍ଜେଷ୍ଟ। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, as per economic survey 2024-25, nominal GDP of India has reached? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତରଟି, 2024 ଆଉ 25ର ଇକୋନୋମିକ୍ ସର୍ଭେ ଅନୁସାରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, globally which industry contributes maximum to greenhouse gas emission? ଏହାର ଉତ୍ତରଟି ହେଉଛି ପାୱାର ଆଣ୍ଡ ଟ୍ରାନ୍ସପୋର୍ଟ। ତ ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି 83 ନମ୍ବରର, which among the following is the main constituent of biogas after methane? ଏହାର ଉତ୍ତରଟି ହେଉଛି କାର୍ବନ ଡାଇଅକ୍ସାଇଡ୍ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, as per National Forest Policy, what should be the ideal percentage of forest cover in India for maintaining economical balance? ତ ଏହାର ଉତ୍ତର ହେଉଛି 33%। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, as per the largest forest survey of India report 2023, total forest cover of the country is? ତ ଏହାର ଉତ୍ତରଟି ହେଉଛି, ଆପଣମାନଙ୍କର ଏହାର ଉତ୍ତରଟି ହେଉଛି ଏ, ଯାହାକି ଏଇଟା ରହିଛି ଅପସନ୍ ଏଟି ଏହାର ସଠିକ୍ ଉତ୍ତର। In which year did the Jallianwala ହତ୍ୟାକାଣ୍ଡ, ଯେଉଁ ଆମର ରହିଥିଲା ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ, ତାହା ହେଇଥିଲା ଆମର 1919 ମସିହାରେ। When was the Quit India Movement? Quit India, Bharat ଛାଡ଼ ଆନ୍ଦୋଳନଟି କେବେ ହେଇଥିଲା? ତ ଭାରତ ଛାଡ଼ ଆନ୍ଦୋଳନଟି 1942 ମସିହା ଅଗଷ୍ଟ 8 ତାରିଖରେ ହେଇଥିଲା। ତ ଏହା ହେଉଛି ତାର ସଠିକ୍ ଉତ୍ତର। Factor for launching of Non Cooperation Movement? ଅସହଯୋଗ ଆନ୍ଦୋଳନରେ କେଉଁଟା ଆମର ଫ୍ୟାକ୍ଟର ନଥିଲା? ଦେଖନ୍ତୁ, ଏଟାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚୌରି ଚୌରା ଯେଉଁ ପୋଲିସ ଷ୍ଟେସନରେ ନିଆଁ ଲାଗିଥିଲା, ସେଇଟା ନୁହେଁ। ତାପରେ ଦେଖନ୍ତୁ, 89ର ରହିଛି, ଥାର୍ଡ଼ ବ୍ୟାଟଲ୍ ଅଫ୍ ପାନିପଥ, ଏଇଟା କେବେ ହେଇଥିଲା? ଯେଉଁ ମରାଠା ଆଉ ଆଫଗାନ ଭିତରେ ଯେଉଁ ହେଇଥିଲା, ଏଇଟା କେବେ ହେଇଥିଲା? 1761 ମସିହାରେ ହିଁ ତୃତୀୟ ପାନିପଥଟି ହେଇଥିଲା ଦେଇଛି। ତାପରେ ଦେଖନ୍ତୁ, 90ରେ ରହିଛି, the Sun Temple at Konark was constructed in? କେବେ ମାନେ ଏଇଟା ତିଆରି ହେଇଥିଲା? କୋଣାର୍କ ମନ୍ଦିର କେବେ ତିଆରି ହେଇଥିଲା? ତ ଏହାର ଉତ୍ତର ହେଉଛି option A, 13th century AD.
ତାର 91ରେ ରହିଛି, Here she attended the first round table conference in London in 1931 and demanded separate Odisha provinces name. ମାନେ ଯେଉଁ ଫାଷ୍ଟ ରାଉଣ୍ଡ ଟେବୁଲ୍, ମାନେ ଟେବୁଲ୍ କନଫରେନ୍ସ ହେଇଥିଲା ଲଣ୍ଡନରେ 1931 ମସିହାରେ, ଏଠି ଓଡ଼ିଶାରେ କିଏ ଡିମାଣ୍ଡ କରିଥିଲେ? ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ, ସେ ହିଁ ଡିମାଣ୍ଡ କରିଥିଲେ। ତାର 92 ନମ୍ବର ପ୍ରଶ୍ନଟି ହେଉଛି, ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? ଯାହାକି 1866 ମସିହାରେ ହେଇଥିଲା। ତାପରେ ଦେଖନ୍ତୁ, ଖାରବେଳଙ୍କ ସମୟରେ ମାନେ କ୍ୟାପିଟାଲ କେଉଁଟା ଥିଲା? ତ ଏହାର ଉତ୍ତର ହେଉଛି କଳିଙ୍ଗ ନଗର ଥିଲା ହିଁ। ଖାରବେଳଙ୍କ ଟାଇମ୍ରେ କ୍ୟାପିଟାଲ ଥିଲା କଳିଙ୍ଗ ନଗର। ତା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, of the following is not a closest sea? ତ ଏହାର ଉତ୍ତରଟି ହେଉଛି ଆମର ବ୍ଲାକ୍ ସି ହେଉଛି ବ୍ଲାକ୍ ସି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which forest is known as the largest rain forest of the world? ତ ଏହାର ଉତ୍ତରଟି ହେଉଛି ଆମାଜନ ରେନ୍ ଫରେଷ୍ଟ ହେଉଛି ଏହାର ଉତ୍ତର, ସଠିକ୍ ଉତ୍ତରଟି। 6 ନମ୍ବର ପ୍ରଶ୍ନଟି ହେଉଛି, Which state has the highest density of the population in Indian according to 2020 11 census? ତ 2011 ମସିହା ସେନ୍ସସ୍ ଅନୁସାରେ ବିହାରଟି ହେଉଛି ଏହାର ସଠିକ୍ ଉତ୍ତର। ତ 97ରେ, Which among the following river does not passes through Odisha? ଏହାର ଉତ୍ତର ହେଉଛି ଗଙ୍ଗା। ଗଙ୍ଗାଟି ହେଉଛି ଉତ୍ତର ଭାରତର ନଦୀ। ତାପରେ ଦେଖନ୍ତୁ, ଆମର ମାଲକାନଗିରି ଡିଷ୍ଟ୍ରିକ୍ଟ, ଯାହାକି ଦେଖନ୍ତୁ କେଉଁଟା ଆମର କ୍ୟାପିଟାଲ ଅନୁସାରେ କେଉଁଟା ଦୂରରେ ରହିଛି କ୍ୟାପିଟାଲଠୁ। ଦେଖନ୍ତୁ, ନବରଙ୍ଗପୁର ହିଁ ରହିବ ମାଲକାନଗିରି ପରେ। ତାପରେ 99ରେ ରହିଛି, What is the percentage of rural population in Odisha as per latest, ମାନେ 2011 ସେନ୍ସସ୍ ଅନୁସାରେ ଓଡ଼ିଶାର ରୁରାଲ ପପୁଲେସନ୍ କେତେ ବୋଲି ପଚାରିଛି। ତ ଏହାର ଉତ୍ତରଟି ହେଉଛି, ଦେଖନ୍ତୁ, 83.3 ହେଉଛି ପରସେଣ୍ଟେଜ ଏହାର ଉତ୍ତର। ତ 100 ନମ୍ବର ଲାଷ୍ଟ ପ୍ରଶ୍ନଟି ହେଉଛି, What is the area of Odisha? ଓଡ଼ିଶାର ଏରିଆଟି କେତେ? ତ ଏହାର ଉତ୍ତର ହେଉଛି ଏ ହେଉଛି ଏହାର ସଠିକ୍ ଉତ୍ତର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ।